ଓଡ଼ିଆ ଜାତିର ପରମ ଆରାଧ୍ୟ ଓ ରାଷ୍ଟ୍ରଦେବତା ମହାପ୍ରଭୁ ଜଗନ୍ନାଥ ଯେତିକି ରହସ୍ୟମୟ, ତାଙ୍କ ନୀତି ପରମ୍ପରା ବି ସେତିକି ରହସ୍ୟମୟ। ଶ୍ରୀମନ୍ଦିରର 12 ମାସରେ 13 ଯାତ। ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥ ଧର୍ମ। ଶ୍ରୀ ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଶାର ବୈଶିଷ୍ଟ୍ୟ କିଛି ନାହିଁ, କାରଣ ଜଗନ୍ନାଥ ହିଁ ଓଡ଼ିଶାର ପରିଚୟ। ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାର ଗର୍ବ ଗୌରବର ମହାମଣ୍ଡପ। ଜଗତର ନାଥ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ବିଷୟରେ ଶୁଣୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଫେବୃଆରୀ 14 ଦିନଟି ଅତ୍ୟନ୍ତ ଶୁଭ। ଭାରତ ସାରା ସେଲିବ୍ରେଟ୍ କରୁଥିବା ଭାଲେଣ୍ଟାଇନ୍ସ ଡେରେ ସରସ୍ୱତୀ ପୂଜା ପଡ଼ୁଛି। ଏହି ଦିନ ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳନ କରାଯାଉଛି। ବସନ୍ତ ଋତୁକୁ ଋତୁରାଜ ବୋଲି କହନ୍ତି। ଏହି ଋତୁ ପ୍ରକୃତିର ଶୋଭା ମଣ୍ଡନ କରେ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଦେଖିବାକୁ ମିଳେ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଶ୍ରୀ ପଞ୍ଚମୀକୁ ବସନ୍ତ ପଞ୍ଚମୀ କହନ୍ତି। ଶ୍ରୀ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ଏହି ଦିନ ବୃନ୍ଦାବନରେ ରାଧାରାଣୀ ଓ ବାଙ୍କବିହାରୀ ମନ୍ଦିରରେ ଆନନ୍ଦ ରଙ୍ଗଭରା ବସନ୍ତ ଉତ୍ସବ ପାଳନ କରାଯାଏ। ଶ୍ରୀମନ୍ଦିରରେ ଆଜି ପ୍ରଥମ ରଙ୍ଗର ବସନ୍ତ ଉତ୍ସବ ପାଳନ କରାଯାଏ। ଜଗନ୍ନାଥଙ୍କ ପ୍ରତିନିଧି ଶ୍ରୀ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ଗଜପତି ମହାରାଜଙ୍କ ପ୍ରତିନିଧି ମୁଦିରସ୍ତ ସେବକଙ୍କ ଦ୍ୱାରା ଆରତି ବନ୍ଦାପନା କରାଯାଏ। ପ୍ରଭୁଙ୍କୁ ରଙ୍ଗ ଲଗାଯାଏ। ପ୍ରଭୁଙ୍କର ଚାମର ସେବା ହୁଏ। ତାପରେ ସରୋବର ନିକଟରେ ନୀତି ସମ୍ପୂର୍ଣ୍ଣ କରାଯାଏ। ସମସ୍ତ ନୀତି ସମ୍ପୂର୍ଣ୍ଣ ହେଲା ପରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀରେ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ଶାସ୍ତ୍ରୀୟ ପଦ୍ଧତି ଓ ବିଧି ଅନୁସାରେ ପୂଜା କରାଯାଏ। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ଶାସ୍ତ୍ରୀୟ ବ୍ରାହ୍ମଣ ଦ୍ୱାରା ରଥକାଠ ଅନୁକୂଳ ହୋଇଥାଏ। ଏହା ହେଲା ରଥଯାତ୍ରାର ଅୟ ଆରମ୍ଭ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ପରମ୍ପରା ଅଛି। ବହୁ ବର୍ଷର ପରମ୍ପରାକୁ ଆଜି ବି ଶ୍ରୀମନ୍ଦିରରେ ପାଳନ କରାଯାଉଛି। ପୂର୍ବରୁ ରାସ୍ତାଘାଟର ସୁବିଧା ନଥିଲା। ନୟାଗଡ଼ ରାଜା ବିଜୟା ଦଶମୀ ଦିନ ରଥ କାଠକୁ କାଟି ତାକୁ ଭେଳା କରି ନଈରେ ଭସାଉଥିଲେ। ସେ ଭାସି ଭାସି ଆସି କାଠ ପୋଲ ପାଖରେ ଲାଗୁଥିଲା। ସେଦିନ ଥିଲା ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ଶ୍ରୀ ପଞ୍ଚମୀ ଦିନ କାଠ ଆସି ପହଞ୍ଚିଥିଲା ବୋଲି ଏହି ଦିନ କାଠ ଅନୁକୂଳ କରାହୁଏ। ଏହା ହେଲା ରଥଯାତ୍ରାର ଅୟ ଆରମ୍ଭ। ଆଜି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ, ତାଙ୍କୁ ଭାବରେ ଡାକିଲେ ମନସ୍କାମନା ନିଶ୍ଚିତ ପୂରଣ ହେବ। ପ୍ରଭୁ ଜଗନ୍ନାଥଙ୍କୁ ନିଜର ମନ କଥା ଜଣାନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ପ୍ରତିବର୍ଷ ଫେବୃଆରୀ 14ରେ ପଡ଼ିଥାଏ ଭାଲେଣ୍ଟାଇନ୍ସ ଡେ। ଖୁବ୍ ସୁନ୍ଦର ଦିନଟିଏ। ତା ପୂର୍ବରୁ rose day, propose day, chocolate day, teddy day, promise day, hug day, ଏହିପରି ଅନେକ ଡେ ସରିଯାଇଥାଏ। ହ୍ୟାପି ଭାଲେଣ୍ଟାଇନ୍ସ ଡେକୁ ଭାରତ ସାରା ଲୋକ ଖୁବ୍ ଭଲ ଭାବରେ ସେଲିବ୍ରେଟ୍ କରିଥାନ୍ତି। ହ୍ୟାପି ଭାଲେଣ୍ଟାଇନ୍ସ ଡେରେ ଗୋଟିଏ ଛୋଟ କବିତା। ଚାଲି ଯାଇଛି ଦୂରକୁ କିଛି ସମୟ ପାଇଁ, କିନ୍ତୁ ତୁମ ହୃଦୟରେ ଅଛି ସବୁଦିନ ପାଇଁ। କେମିତି ଭୁଲିବି ତୁମକୁ ଗୋଟିଏ କ୍ଷଣ ପାଇଁ, ଯେବେ ତୁମ ସାଥିରେ ଭାବ ହୋଇଯାଇଛି ଜୀବନ ସାରା ପାଇଁ। ଆପଣମାନେ ହ୍ୟାପି ଭାଲେଣ୍ଟାଇନ୍ସକୁ ଆନନ୍ଦରେ ପାଳନ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।